ସେ ପଇତାରେ 6ଟା କ୍ଷୟ ଅଛି। କାହିଁକି? ପ୍ରଥମରେ 6 କ୍ଷୟ ପଇତା ପକାନ୍ତି, ତାପରେ ଯେତେବେଳେ ତାଙ୍କର ବାପା ବିୟୋଗ ହବ ଆଉ 3 କ୍ଷୟ ପଡ଼ିବ, 9 କ୍ଷୟ ହବ। ହେଲେ ଆଜ୍ଞା, କବି ମାନଙ୍କର ମତ ଭିନ୍ନ ଭିନ୍ନ, କାହିଁକି ନା ଆପଣଙ୍କର ଇଏ ହଉଛି ବ୍ରାହ୍ମଣିଆ ସ୍ଥଳୀ, ଆପଣମାନେ ନାନା ପ୍ରକାର ଜାଣିଥିବେ। ମୁଁ ଯାହା ଜାଣିଛି ପଦ ଅଧେ କହିବି, ନହେଲେ ଯୋଉ ବାବୁ ପଚାରିଛନ୍ତି ଅଛନ୍ତି ତ? ଅଛନ୍ତି କୁଆଡେ? ବ୍ରହ୍ମପୁର ଗଲା କହିବେନି। କାହିଁକି? ଯଦି ମୁଁ କହିବା କଥାଟି ହଉନଥିବ ତାହେଲେ ଆଜ୍ଞା ମାନେ କେମିତି ଜାଣିବେ ସେ ସନ୍ଦେହ କଥା? ତମେ ଜାଣିଛ କି? ଜାଣିଛ? ମୁଁ ନ କହିପାରିଲେ ତମେ କହିବ ହଁ କରିଦଉଛ ଆଉଥରେ ବୋଲି ଆଜ୍ଞା ମୁଁ ଜାଣିନି ବୋଲେ ବିଚାରିଆ ନାଇଁ। ସିଏ ତ ଗଲେ ତମକୁ କହିଛନ୍ତି ଉତ୍ତରଟା ସତ କଥା ଯେ ମୁଁ କହିବା କଥାଟା ହବ କି ନାହିଁ କେମିତି ଜାଣିବା? ଆପଣ ଜାଣିଥିବେ ବୋଲେ ମୁଁ ଆରମ୍ଭ କରିବି, ନହେଲେ ସମୟ ନଷ୍ଟ କରିବା କାହିଁକି? ପାଣି ଭାଇ ଭାଇ ନେବା, ଦେଖିଲା ବେଳକୁ ଗୋଟେ ମାଛ ପଡିବନି, ବେକାରରେ ସମୟ ବିତିବ। ହଁ ବୋଇଲେ ତମ ପାଇଁ ସିନା କମଳା କୋଳ, ଆମେ ଦିକେ ତ ପଡୁଛି କାଳ। ଆଉ ହଉ ହଉ, ହେଲେ ବାପା ଆମର ଗୋଟେ ପୁରାଣ ଲେଖିଲା ଯେ ବ୍ରାହ୍ମଣ ମାନଙ୍କର 6 ପାତ ପରେ ବ୍ରହ୍ମତ୍ୱ ହୁଏ। କାହିଁକି ନା ବ୍ରହ୍ମାଣ୍ଡ ଆରମ୍ଭ ହେଲା ବ୍ରାହ୍ମଣ ମଣିଷଟା। ପ୍ରଥମରେ ବ୍ରହ୍ମାଙ୍କର ଔରସରୁ ଜନ୍ମ ହେଲେ ବଶିଷ୍ଠ। ଦ୍ୱିତୀୟ ପାଠ ହେଲା ବଶିଷ୍ଠଙ୍କର ପୁଅ ହେଲେ କିଏ? ଶକ୍ତି ଋଷି। କାହିଁକି ନା ଶକ୍ତି ଋଷିଙ୍କର ପୁଅ ପୁଣି ହେ ପରାଶର ହେଲେ, ପରାଶର ପୁତ୍ର ବେଦ ବ୍ୟାସ ବୋଲାଇଲେ। ଏପରି ପାଟକ ପୁଣି ବ୍ରାହ୍ମଣଙ୍କ ହେଲା। ତାପରେ ବ୍ରହ୍ମତ୍ୱ ହୋଇଲେ ବ୍ରାହ୍ମଣ ପିଲା। ପ୍ରଥମରେ ବ୍ରହ୍ମା ହରିଲେ ଉର୍ବଶୀ, ତାପରେ ଜନ୍ମ ହେଲେ ବଶିଷ୍ଠ ଋଷି। ବଶିଷ୍ଠଙ୍କର ଔରସ ଅରୁନ୍ଧତୀଙ୍କ ଗର୍ଭରୁ ଶକ୍ତି ମହାମୁନି ଜନ୍ମ ହେଲେ। ଶକ୍ତି ମୁନି କାହାକୁ ବିବାହ ହେଲେ ନା ଆଜ୍ଞା ସାରିଆ ନାମ ଗୋଟେ କେଳୁଣୀକୁ। କେଳୁଣୀଙ୍କ ଠାରୁ ଜନ୍ମ ହେଲେ ପରାଶର ଋଷି। ପରାଶର ଋଷି ପରେ ପରାଶର ଋଷି ହରିଲେ ଗୋଟେ କୈବର୍ତ୍ତୀ। କୈବର୍ତ୍ତ କନ୍ୟାକୁ ଯେତେବେଳେ ହରଣ କଲେ ସେଇଠି ବ୍ୟାସ, ବେଦ ବ୍ୟାସ ଜନ୍ମ ହେଲେ। ତେଣୁ ଯେତେବେଳେ ବ୍ରତ ହବ ବ୍ରାହ୍ମଣ ପିଲା ଗୋଟେ ବାଉଁଶ, ଗୋଟେ ଜାଲ, ଗୋଟେ ଛାଲ, ଏ ସବୁ ଯାକକୁ ନେଇ ବ୍ରତ କରାଯାଏ। ଜନ୍ମାନ୍ତେ ଶୂଦ୍ର ବେଦ ଅଭ୍ୟାସ ବିପ୍ର ବ୍ରହ୍ମ ଜାନାନ୍ତେ ବ୍ରାହ୍ମଣ। ତିନି ବ୍ରାହ୍ମଣ ମାନଙ୍କର ହେଲା ଦ୍ୱିଜ, ତାଙ୍କ ନାଁ ହେଲା ଦ୍ୱିଜ, ଦ୍ୱିଥର ଜନ୍ମ। ଜନ୍ମ ହେଲା ବେଳକୁ କୋଉ ବ୍ରାହ୍ମଣ ପିଲା ପଇତା ଲଗେଇକି ଆସିନଥାଏ। ଆମେ ସମସ୍ତେ ଯେମିତି ତାଙ୍କେ ମଧ୍ୟ ସେମିତି। ଯେତେବେଳେ ତାଙ୍କୁ ବେଦୀରେ ବସେଇ ପ୍ରତିଷ୍ଠା କରାଯାଏ, ଘୃତ ହୋମ ବ୍ରାହ୍ମଣ ଦ୍ୱାରା ପଇତା ପକେଇବେ, ଯୋଉ ଷଡ଼ାକ୍ଷର ମନ୍ତ୍ର ଗାୟତ୍ରୀ ମନ୍ତ୍ର ଦ୍ୱାରା ଶୁଦ୍ଧି କରି ଓମ୍ ଭୂର୍ଭୁବସ୍ୱଃ ତତସ୍ୟ ବିଦୁର ବର୍ଣ୍ଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବ୍ରହ୍ମାଙ୍କର ଭାରିଜା ହେଲେ ଗାୟତ୍ରୀ। ଆଜ୍ଞା 3, 6, 9, ତାପରେ ଏମିତି ହେଇ 27। ଏ ଯୋଉ 27 ନକ୍ଷତ୍ର ଚନ୍ଦ୍ରଙ୍କର ପତ୍ନୀ ହେଲେ। ଏଣୁକରି ଚାରି ବେଦ,
ଚାରି ବେଦ।
ମୂର୍ଖ ପିଲା, ଚାରି ବେଦ, ପାଞ୍ଚ ବେଦ, ପାଞ୍ଚ ବେଦ,
ହଁ, ଚାରି ବେଦ, ହଁ। ପାଞ୍ଚ ବେଦ।
କିନ୍ତୁ ଚାରି ବେଦ ଆଜ୍ଞା ପ୍ରକଟ ହେଇଛି। ଋକ, ଯଜୁ, ଶ୍ୟାମ, ଅଥର୍ବ। ଶିଶୁ ବେଦ ହଉଛି ଗୁପ୍ତ ଜ୍ଞାନ ବେଦ, ସେଟା କେବଳ ଭଗବାନ ଶିବଙ୍କ ନିକଟରେ ଥାଏ। ଚାରି ବେଦ ଆଉ ଆକାଶ, ପୃଥିବୀ, ବସୁଧା, ଏମିତି ହେଲା 6। ଏଣୁ ଷଢ଼ ଚକ୍ର, ଷଢ଼ ଚକ୍ର ଷଢ଼ଗୁଣରେ ନିର୍ମିତ ଷଢ଼ାକ୍ଷର। ଏଣୁ ବ୍ରାହ୍ମଣ ପିଲା ପ୍ରଥମେ ଯେବେ ପୁଣି ଶୂଦ୍ର ଥିଲା, ତାପରେ ବ୍ରହ୍ମତ୍ୱ ଯେବେ ପ୍ରଦାନ ହୋଇଲା, ଦେବତା ବିଷ୍ଣୁ ଶିବ ହୋଇଲେ ତିନି ଜଣ, ଲକ୍ଷ୍ମୀ ଆଉ ସାବିତ୍ରୀ ପାର୍ବତୀ ତିନି ଗଲେ ହୋଇ। ଷଢ଼ ଦେବତା ବ୍ରାହ୍ମଣ ପିଲା କଲା ହରଣ। ବ୍ରାହ୍ମଣଙ୍କର ନିକଟେ ଦେବତା ରହିଲେ, ସେଦିନ ଠାରୁ ପବିତ୍ର ପୁଣି ସେ ହୋଇଲା ଭରେ। ଏଣୁ ପ୍ରଥମେ ଷଡ଼କ୍ଷର ମନ୍ତ୍ର ଜପିଣ ପିଣ୍ଡ କରନ୍ତି ପବିତ୍ର। ତାପରେ ଯେବେ ବାପା ବିୟୋଗ ହବ ଆଉ ତିନି କ୍ଷୀୟ।
ନକ୍ଷର ପୁଣି ନବଗ୍ରହ ଜୀବ ହୋଇ। ହେ ବାବୁ ଶୁଣ, ମନ କର୍ଣ୍ଣ ଦେଇ। ଏ ଯୋଉ ନବଗ୍ରହ ରହିଲେ, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଏହିପରି ଏ ଯୋଉ ନଅ ଅକ୍ଷର ଧାରଣ କଲେ, ତିନିଟା ଅକ୍ଷର ବାପା ବିୟୋଗ ହେଲା ପରେ, ଆଗରୁ ଛଅ ଅକ୍ଷର ଥିଲା, ତାପରେ ନଅ ଅକ୍ଷର ଧାରଣ କରିବେ। ଏମିତି ନାନା ପ୍ରକାର ତର୍କ ଶାସ୍ତ୍ର ଲେଖା ଅଛି ଆଜ୍ଞା, ବହୁତ ପ୍ରକାର କବି ମାନେ ଯେ ଲେଖନ୍ତି, କବି ମାନଙ୍କର ମତ ହେଲା ଭିନ୍ନ ଭିନ୍ନ। ଏଣୁ ଚାରି ବେଦ, ଆକାଶ ଆଉ ମର୍ତ୍ତ୍ୟ, ଏତିକିରେ ସଂସାର ଚାଲିଛି। ପ୍ରଥମରେ ବ୍ରାହ୍ମଣ ପିଲାକୁ ଧାରଣ କରନ୍ତି। ଦିଥର ଜନ୍ମ ହେଲା ବ୍ରାହ୍ମଣ, ଦିଥର ଜନ୍ମ ହେଲା ପକ୍ଷୀ, ଦିଥର ଜନ୍ମ ହେଲା ଆଜ୍ଞା ଦାନ୍ତ। ତେଣୁକରି ଏ ତିନି ଜଣ ହେଲେ ଦ୍ୱିଜ। ଆମେ ଯେତେବେଳେ ପିଲା ଥିବା 8 ବର୍ଷ ପରେ ଦାନ୍ତ ଭାଙ୍ଗିକିରି ଆଉ ଥରେ ଜ୍ଞାନ ଦାନ୍ତ ଆସେ। ପକ୍ଷୀମାନେ ପ୍ରଥମରେ ଅଣ୍ଡା ରୂପରେ ଜନ୍ମ ହେବେ, ତାପରେ ଅଣ୍ଡାରୁ ଆଉ ଥରେ ଛୁଆ ହେଇକି ଜନ୍ମ ହେବେ। ବ୍ରାହ୍ମଣ ମାନେ ଜନ୍ମ ବେଳେ ଶୂଦ୍ର, ତାପରେ ଆଉ ଥରେ ବ୍ରାହ୍ମଣ। ଏଣୁକରି ଏ ତିନି ଲୋକ ହେଲେ ଆଜ୍ଞା ଦ୍ୱିଜ। ଦିଥର ଜନ୍ମ ଯାର ତାକୁ କୁହାଯାଏ ଦ୍ୱିଜ ହେଲା। ଆଉ ସେ ବାବୁ ତ ନାହାନ୍ତି, ଛିଡ଼ିଲା ଏଥର ବର୍ତ୍ତମାନକୁ ବସ ବିବାହ କରିବା ସମୟ ହେଲା।